ତାମିଲନାଡୁରେ ଥାଲାପତି ଝଡ଼। ବିଧାନସଭା ନିର୍ବାଚନରେ ବାଜି ମାରିଛନ୍ତି ଥାଲାପତି ବିଜୟ। ପ୍ରଥମ ଥର ନିର୍ବାଚନ ରାଜନୀତିରେ ଭାଗ ନେଇ ଇତିହାସ ରଚିଛି ତାମିଲ ଭେଟ୍ରି କଜଗମ ଟିଭିକେ। ରାଜ୍ୟର ସର୍ବବୃହତ୍ ଦଳ ଭାବରେ ଉଭା ହୋଇ କ୍ଷମତାସୀନ ଡିଏମ୍କେକୁ ଦେଇଛି ଜୋରଦାର ଝଟକା। ଏଆଇଏଡିଏମ୍କେ ମେଣ୍ଟ ମଧ୍ୟ ସୁପରଷ୍ଟାର ଜୋସେଫ ବିଜୟଙ୍କ ଦମଦାର ପ୍ରଦର୍ଶନ ଆଗରେ ହାର ମାନିଛି। ସବୁଠାରୁ ଅଧିକ ଚକିତ କରିଛି ଡିଏମ୍କେର ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ମଧ୍ୟ କୋଲାଥୁର ବିଧାନସଭା ଆସନରେ ଟିଭିକେ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ଚେପକ ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ନିକଟରେ ଏଆଇଏଡିଏମ୍କେ ସହିତ ସମ୍ପର୍କ ତୁଟାଇ ଡିଏମ୍କେରେ ସାମିଲ ହୋଇଥିବା ଓ ପନୀର ସେଲଭମ୍ ବୋଡିନାକୁନୋର ଆସନରେ ଅଗ୍ରଣୀ ଅଛନ୍ତି। ସେପରି ଏଆଇଡିଏମ୍କେ ମୁଖ୍ୟ ପଲାନୀସ୍ୱାମୀ ଏଡାପାଡି ଆସନରୁ ଆଗୁଆ ଥିବାବେଳେ ଟିଭିକେ ମୁଖ୍ୟ ଜୋସେଫ ବିଜୟ ପେରାମ୍ବୁର ଓ ତିରୁଚିରାପଲ୍ଲୀ ଇଷ୍ଟ ଆସନରେ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି। ତାମିଲନାଡୁ କ୍ୟାବିନେଟ୍ର ବହୁ ପ୍ରମୁଖ ମନ୍ତ୍ରୀ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଟିଭିକେ ରାଜ୍ୟର ଏକକ ସଂଖ୍ୟାଗରିଷ୍ଠତା ଦଳ ହୋଇଥିଲେ ମଧ୍ୟ ମ୍ୟାଜିକ୍ ନମ୍ବରଠାରୁ ଦୂରରେ ଥିବାରୁ ତାମିଲନାଡୁରେ ଦୀର୍ଘ ବର୍ଷ ପରେ ମେଣ୍ଟ ରାଜନୀତି ଆରମ୍ଭ ହେବାର ସମ୍ଭାବନା ରହିଛି। ବହୁ ସୁପରହିଟ୍ ଫିଲ୍ମ ଉପହାର ଦେଇଥିବା ନିଜ ପଲିଟିକାଲ ଡେବ୍ୟୁରେ ମଧ୍ୟ ସୁପର ଶୋ ପ୍ରଦର୍ଶନ କରିଛନ୍ତି। ତାଙ୍କର ଲୋକପ୍ରିୟତା ପଛରେ ପାଞ୍ଚଟି ପ୍ରମୁଖ କାରଣ ଥିବା ଚର୍ଚ୍ଚା ହେଉଛି। ପ୍ରଥମତଃ, ବିଜୟଙ୍କ ଲୋକପ୍ରିୟତା ଓ ଯୁବଶକ୍ତିର ବିଶାଳ ସମର୍ଥନ। ଥାଲାପତି ବିଜୟଙ୍କ ପ୍ରଶଂସକ ଏବଂ ପ୍ରଥମ ଥର ଭୋଟର ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସିନେମା ଛାଡ଼ି ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ପ୍ରବେଶ କରିବାକୁ ଘୋଷଣା କରି ନିଜ ସ୍ୱଚ୍ଛ ଭାବମୂର୍ତ୍ତିକୁ ସେ ଲୋକଙ୍କ ନିକଟରେ ଉପସ୍ଥାପିତ କରିବାରେ ସଫଳ ହୋଇଛନ୍ତି। ଦ୍ୱିତୀୟତଃ, କ୍ଷମତାସୀନ ଡିଏମ୍କେ ବିରୋଧରେ ଅସନ୍ତୋଷ। ଦୀର୍ଘ 5 ବର୍ଷର ଶାସନ ପରେ ଡିଏମ୍କେ ସରକାର ବିରୋଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ବଂଶାନୁକ୍ରମିକ ରାଜନୀତି, ଦୁର୍ନୀତି ଏବଂ ବେକାରୀ ସମସ୍ୟା ଭୋଟରଙ୍କୁ ବିକଳ୍ପ ଖୋଜିବାକୁ ବାଧ୍ୟ କରିଥିଲା, ଯାହାର ସୁଯୋଗ ଟିଭିକେ ପାଇଲା। ତୃତୀୟତଃ, ଏକାକୀ ଲଢ଼ିବାକୁ ଟିଭିକେର ନିଷ୍ପତ୍ତି ବ୍ରହ୍ମାସ୍ତ୍ର ସାଜିଥିଲା। କୌଣସି ବଡ଼ ଦଳ ସହିତ ମେଣ୍ଟ ନ କରି ସମସ୍ତ 234ଟି ଆସନରେ ଏକାକୀ ଲଢ଼ିବା ବିଜୟ ଓ ଟିଭିକେ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା। ଚତୁର୍ଥତଃ, ରେକର୍ଡ ମତଦାନ ଓ ସାଂଗଠନିକ ଦକ୍ଷତା ଟିଭିକେକୁ ଅଗ୍ରଣୀ କରିପାରିଛି। ରାଜ୍ୟରେ 85%ରୁ ଅଧିକ ମତଦାନ ହୋଇଥିବା ବେଳେ ଏହା ଟିଭିକେ ସପକ୍ଷରେ ଯାଇଛି। ବିଜୟଙ୍କ ପ୍ରଶଂସକମାନେ ବୁଥ୍ ସ୍ତରରେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୋଟରଙ୍କୁ ବୁଥକୁ ଆଣିବାରେ ସଫଳ ହୋଇଥିଲେ। ପଞ୍ଚମତଃ, ଟିଭିକେ ପାଇଁ ଗେମ୍ ଚେଞ୍ଜର ପାଲଟିଥିଲା ଦୁର୍ନୀତିମୁକ୍ତ ଶାସନ ଓ ତାମିଲ ଅସ୍ମିତାର ନାରା। ନିଶାମୁକ୍ତ ତାମିଲନାଡୁ ଏବଂ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ଛୁଇଁ ପାରିଛି। ବିଜୟଙ୍କର ଭେଟ୍ରି ନିଶ୍ଚୟମ, ବିଜୟ ନିଶ୍ଚିତ ନାରା ଆଶାୟୀ ଭୋଟରଙ୍କ ମନରେ ଏକ ନୂଆ ବିଶ୍ୱାସ ଭରିଦେଇଛି। ତାମିଲନାଡୁରେ ଏବେ ସବୁଠି ହ୍ୱିସିଲର ଶବ୍ଦ ଶୁଣିବାକୁ ମିଳୁଛି। ବିଜୟ ଏବେ କେବଳ ଜଣେ ସିନେମା ହିରୋ ନୁହନ୍ତି, ବରଂ ଜଣେ ପ୍ରଭାବଶାଳୀ ରାଜନେତା ଭାବରେ ଉଭା ହୋଇଛନ୍ତି। Bureau report, Kalinga TV.